ଘରକୁ ଆସିବେ କୁନି ଅତିଥି, ଖୁସି ଖବର ଦେଲେ ରଶ୍ମିକା ଓ ବିଜୟ। ବିବାହର 2 ମାସ ନ ପୂରୁଣୁ ଆସିଲା ଏଭଳି ଖୁସି ଖବର। ଝିଅ ହେବ ବୋଲି ବିଜୟ ବାଛିଲେ ନା। ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନା ଟଲିଉଡ୍ ଏବଂ ବଲିଉଡ୍ରେ ନିଜର ଅଭିନୟ ଦକ୍ଷତା ଦ୍ୱାରା ଦର୍ଶକଙ୍କ ହୃଦୟରେ ସ୍ଥାନ ହାସଲ କରିଛନ୍ତି। ନିକଟରେ ସେ ବିଜୟ ଦେବରକୋଣ୍ଡାଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ବିବାହ ଦେଢ଼ ମାସ ବିତିଗଲାଣି। ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ରଶ୍ମିକା ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ପ୍ରଶଂସକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଛି। ଏତିକି ନୁହେଁ, ଫ୍ୟାନ୍ସ ନାନା ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଆନିମେଟେଡ୍ ଗ୍ରାଫିକ୍ସ ଭିଡିଓ ସେୟାର ହୋଇଛି, ଯେଉଁ ଭିଡିଓର କନସେପ୍ଟ ବହୁତ ଆକର୍ଷଣୀୟ ହୋଇଥିଲେ ମଧ୍ୟ ଏହାର କ୍ୟାପସନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଭିଡିଓ ସହିତ ରଶ୍ମିକା ଲେଖିଛନ୍ତି, "ଏବେ ଆମେ ତିନି ଜଣ।" ଏହି ଗୋଟିଏ ଧାଡ଼ି ଦେଖି ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପ୍ରଶଂସକମାନେ ରଶ୍ମିକାଙ୍କ ପୋଷ୍ଟରେ ମନ୍ତବ୍ୟ ବିଭାଗରେ ପାଣି ଭରି ଦେଇଛନ୍ତି। ଅନୁମାନ କରୁଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି। ଲୋକମାନେ ପଚାରୁଛନ୍ତି ଯେ ସେ ମା ହେବାକୁ ଯାଉଛନ୍ତି କି ନାହିଁ। ଆଉ ଜଣେ ଲେଖିଛନ୍ତି, "ରଶ୍ମିକା ମା ହେବାକୁ ଯାଉଛନ୍ତି କି?" ଆଉ କିଛି ଲେଖିଛନ୍ତି, "ତିନି ଜଣର ଅର୍ଥ ବୋଧହୁଏ ଜୁନିୟର ବିରୋସ।" କମେଣ୍ଟ ସେକ୍ସନରେ ଲୋକମାନେ ଲଗାତାର ଅଭିନନ୍ଦନ ଜଣାଇବା ସହିତ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ହେଲେ ଏହା ପରେ ମଧ୍ୟ ରଶ୍ମିକା କିମ୍ବା ବିଜୟ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି କମେଣ୍ଟ କରିନାହାନ୍ତି। ରଶ୍ମିକା ଏବଂ ବିଜୟ ବହୁତ ସମୟ ଧରି ଡେଟ୍ କରୁଥିଲେ, କିନ୍ତୁ ସେମାନଙ୍କ ସମ୍ପର୍କକୁ ପ୍ରାୟତଃ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରୁଥିଲେ। ଏହି ଦମ୍ପତି ଫେବୃଆରୀ 26 ଉଦୟପୁରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ବିବାହ କେବଳ ପରିବାର ସଦସ୍ୟ କିମ୍ବା ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ହୋଇଥିଲା। ଏବେ ଏହି ଦମ୍ପତି ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ରରେ ଏକାଠି ନଜର ଆସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.